ତେଣୁ ସବୁବେଳେ ଆଜ୍ଞା ଗୋପ ନାରୀମାନେ ଯଶୋଦା ରାଣୀକୁ ଯାଇ ଅଭିଯୋଗ ଜଣାନ୍ତି, କହିଲେ କହ୍ନେଇ ସବୁବେଳେ ସରଗମଣି ଖାଉଛି, ଆମର ରୋଷାଇ କରୁଛି, ତାକୁ ଆକଟ କର। କିନ୍ତୁ ଯଶୋଦା କେଉଁ ପାଇଁ ଆଜ୍ଞା ବିଶ୍ୱାସ ଯାଆନ୍ତି ନାହିଁ। ମୋ ବାପା ବିଶ୍ୱାସ କଲେ ପୁଅକୁ ସିନା ଆକଟ କରିବ, ତାର ବିଶ୍ୱାସ ହୁଏନି ଯେ ଗୋପ ନାରୀମାନଙ୍କ ଘରେ ପ୍ରବେଶ କରି କହ୍ନେଇ ଆଜ୍ଞା ସରଗମଣି ଖାଏ। ତେଣୁ ବାପା ବିଶ୍ୱାସ ଜିନିଷଟା ହେଉଛି ମୂଳ ନା ନାଇଁ? ଭାଗବତର ଜଗନ୍ନାଥ ଦାସ କହିଛନ୍ତି ସୁନ୍ଦର ପଦଟିଏ ଗାଇବା। କରା କହଇ ଦାସ, କରା କହଇ ଜଗନ୍ନାଥ ଦାସ, କରା ମୂଳଟି ଅଟ ହି ବିଶ୍ୱାସ, ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। ବିଶ୍ୱାସହୀନ କର୍ମ ଫଳ ନ ଫଳେ, ବିଶ୍ୱାସହୀନ ସର୍ବକୁ କରିଆ ଗୋଚାର, ପଣ୍ଡିତ ଦାସ ବ୍ୟବହାର। ଦେବତାଇ ମୂରତି ସୁଖମଣି। ମୋ ବାବା ସଜନ ବିଦ୍ୱାନ ମାନଙ୍କୁ ରକ୍ଷା କରନ୍ତୁ। ମୂଳଟା ହେଉଛି ଆଜ୍ଞା ବିଶ୍ୱାସ। ଜଗନ୍ନାଥ ଦାସ କହିଲେ ସଂସାର ବିଶ୍ୱାସରେ ବନ୍ଧା, କିନ୍ତୁ ଯଶୋଦାର ବିଶ୍ୱାସ ବାବା ହୁଏନି, କହ୍ନେଇ ସରଗମଣି ଖାଉଥିବ। ସେଇ ବିଶ୍ୱାସ ଉପରେ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଗୋଟାଏ ପଦ ଆଗେ କହିଲେ। କଣ ବାପା କହିଲେ? କହିଲେ ବିନୁ ବିଶ୍ୱାସ ଭକତି ନାହିଁ, ତେହି ନ ଲଭଇ ରାମ। କହିଲେ ରାମ କୃପା ବିନୁ ସଫଳ ନ ହୋ, ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ। ଏଇ ବିନୁ ବିଶ୍ୱାସ ଭକତି ନାହିଁ, ତେହି ନ ଲଭଇ ରାମ। ବିନୁ ବିଶ୍ୱାସ ଭକତି ନାହିଁ, ତେହି ନ ଲଭଇ ରାମ। ଓ ରାମ କୃପା ବିନୁ ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ। ମୋ ସଜନ ମାନେ ମୋର ଲକ୍ଷ୍ୟ କରନ୍ତୁ। ସନ୍ଥ ତୁଳସୀ ଦାସ କହିଲେ ଭକ୍ତି ବିଶ୍ୱାସ ବିନା ପ୍ରଭୁକୁ ପାଇପାରିବା ନାହିଁ।
ବିନା ଭକ୍ତି ବିଶ୍ୱାସରେ ପ୍ରଭୁଙ୍କୁ ପାଇବା ନାହିଁ। ମାନେ ଭୋଗ ଲାଗ ଦେଲେ
ଭୋଗ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଭଗବାନଙ୍କ ବାପା ଯଦି ମିଳିଯାଆନ୍ତେ, ଯେଉଁମାନେ ଧନୀ କୁବେର ଶୀଘ୍ର ତ ଭଗବାନଙ୍କୁ ପାଇଯାଆନ୍ତେ।
ତାଙ୍କ ଘର ତ ଛାଡ଼ିକି ଆସନ୍ତି।
ଆଉ ଭଗବାନଙ୍କୁ କଣ କୁହନ୍ତେ? ଧନୀଙ୍କର ବନ୍ଧୁ। କିନ୍ତୁ ବାସ୍ତବରେ ଭଗବାନ କାହାଙ୍କ ବନ୍ଧୁ ମୋ ବାପା?
କାହାଙ୍କର
ଗରିବ ବନ୍ଧୁ ବା ଦୀନ ବନ୍ଧୁ।
ଆଉ କଣ ନା
କେହି କହିଛନ୍ତି ଧନୀ ବନ୍ଧୁ?
ନାଇଁ ତ।
କଣ କହିଲେ?
ଦୀନ ବନ୍ଧୁ।
ଦୀନ କହିଲେ କଣ?
ଦିନ କହିଲେ ଦିନ ମାନେ ଡେ ଡେ ଡେ।
ଦିନ କହିଲେ ଡେ ନୁହଁ, ମାନେ ଦିନ ନୁହଁ। ଦିନ କହିଲେ ଗରିବ, ଗରିବ ମାନଙ୍କର ବନ୍ଧୁ ଯିଏ ସିଏ ହେଉଛନ୍ତି ଭଗବାନ। ତେଣୁ ବାବା ସେ କହ୍ନେଇଙ୍କ ଉପରେ ଦୁଇ ପଦ କଥା ପଚାରିଲା ଆଜ୍ଞା, ଆପଣମାନଙ୍କର ମା ଶ୍ରଦ୍ଧା ପ୍ରଭୁଙ୍କ କଥା ଶୁଣିବା ପାଇଁ। ସେଇମିତି ମା ପାର୍ବତୀ ପଚାରିଲା ଆଜ୍ଞା, କାହାକୁ ପଚାରିଲେ? ସନ୍ଥ ତୁଳସୀ ଦାସ କହିଲେ। କାହାକୁ ବାବା ପଚାରିଲେ? କଣ କହିଲେ ଆଜ୍ଞା ସନ୍ଥ ତୁଳସୀ ଦାସ? ପାର୍ବତୀ ମା ପଚାରିଲେ, କହିଲେ ନାଥ ଧରଇ ନର ପରେ ସୁନ୍ଦର ପଦ ରାମଚରିତ ମାନସ। ମା ପାର୍ବତୀ ଈଶ୍ୱର ଆଜ୍ଞା ଦେବଦେବ ମହାଦେବଙ୍କୁ ପଚାରିଲେ, କହିଲେ ନାଥ ଧରଇ ନର କେହି ହେତୁ ମୋହି ସବୁ ବୁଝାଇ କହୋ କୁଶକେତୁ। ମା ପଚାରିଲେ, କହିଲେ ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ସଂସାରକୁ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ କି ସଂସାରକୁ କାହିଁ ନରରୂପ ଧାରଣ କରିକି ଆସିଲେ? ହେ ନାଥ, ହେ ପରମେଶ୍ୱର, ହେ ଈଶ୍ୱର, ହେ ପ୍ରଭୁ, ହେ ସ୍ୱାମୀ,
ହେ ପ୍ରଭୁ ଶଙ୍କର, ଶଙ୍କରରେ କହିବ ରାମ ଠାକୁର କାହିଁ ନରଦେହ ଧାରଣ କରି ସଂସାରକୁ ଆଇଲେ?
ହେ ପ୍ରଭୁ। ମା ପାର୍ବତୀ କହୁଥିଲେ, ହେ ଶଙ୍କରରେ,
ହଁ ମା, ସ୍ୱାମୀ ସ୍ତ୍ରୀ ଭିତରେ କଥା କଣ ଡାକିଦେଲେ ତମ ଦେହରେ ଯାଉନାହିଁ?
ହେ ନାଥ, ହେ ପରମେଶ୍ୱର, ହେ ସ୍ୱାମୀ,
ସ୍ୱାମୀ
କହିଲ ତ ପ୍ରଭୁ କାହିଁକି ନରରୂପ ଧାରଣ କରିକି ଆସିଲେ? ସେଠି ଦେବଦେବ ମହାଦେବ ମା ପାର୍ବତୀକୁ ଆଜ୍ଞା କହିଲେ, କହିଲେ ଶୁଣ,
କେବଳ ସଂସାର ଭଲ ମନ୍ଦ ଭୋଗ ଖାଇବାକୁ ରାମ ଠାକୁର ନରଦେହ ଧାରଣ କରି ଆଇଲେ।
ଯୋଉଠି ପ୍ରଭୁ ଅଛନ୍ତି ମୋ ବାପା ମୋ ମା, ସେଠି ଭୋଗ ତ ଅଭାବ, କାଉଳିଆ ବିକଳିଆ ହେଇ ମଦ୍ୟ ପାଇଲେ ପରେ କେବଳ ଭୋଗ ଖାଇବା ପାଇଁ
ବୈକୁଣ୍ଠପୁରରେ କଣ ଭୋଗ ମିଳୁଛି?
ନା।
ସେଠି ବା ଚାଷ ବାସ ବନ୍ଦ ହେଇଗଲାଣି।
ପୁଅ କାହିଁକି ମୋ ବାପା ଶୈଳ୍ୟ ନିର୍ବାଣ ରକ୍ଷା କରନ୍ତୁ ସଂସାରକୁ ଭଗବାନ ଆସିଲେ? ଶଙ୍କର ଭଗବାନ ମା ପାର୍ବତୀଙ୍କୁ କହିଲେ, କହିଲେ ଶୁଣ ପାର୍ବତୀ, ସଂସାରକୁ ଭଗବାନ କାହିଁକି ଆସିଲେ? ପୂର୍ଣ୍ଣ ବ୍ରହ୍ମଜ୍ୟୋତି ସେଇ ନାରାୟଣ ହେଉ ବା ରାମ ହୁଅନ୍ତୁ, ସଂସାରକୁ କାହିଁକି ଆସିଲେ? ସବୁ ବୃତ୍ତାନ୍ତ ତ କହିବା ସମ୍ଭବ ନୁହଁ, ମାତ୍ର ଗୋଟିଏ ଦୁଇଟି ଜନ୍ମ ବୃତ୍ତାନ୍ତ ମୁଁ କହିବାକୁ ଯାଉଛି। ସେଇ ସନ୍ଦେହ ତୁଳସୀ ଦାସଙ୍କୁ ବାପା କହିଲେ, କହିଲେ ଜନ୍ମ କେ କହିଲେ ପାର୍ବତୀ, ଗୋଟିଏ ଦୁଇଟି ଜନ୍ମ ବୃତ୍ତାନ୍ତ ମୁଁ କହିବାକୁ ଯାଉଛି, ଶୁଣିବା ପାଇଁ କିଭଳିଆ ଚିତ୍ତ ଦରକାର, କିଭଳିଆ ମନ ଦରକାର, କିଭଳିଆ ଲଗ୍ନ ଦରକାର, କିଭଳିଆ ଆଗ୍ରହ ଥିବା ଦରକାର, ଏଇଟା ଲକ୍ଷ୍ୟ କରିବା ଦରକାର। କହିଲେ ଗୋଟାଏ ଦିଟା ଜନ୍ମ ମୁଁ କହିବି, ହେଲେ ପାର୍ବତୀ ପ୍ରଭୁଙ୍କ କଥା ଶୁଣିବା ପାଇଁ ହେଲେ କେମିତି ଶୁଣିବାକୁ ବାପା? କହିଲେ ଜନ୍ମ କେ କହୁ ବଖାନି ସାବଧାନ।
ଆଉ ବାରିବ ନା କଣ ସ୍ୱାମୀ? ମୁଁ ପଚାରିଲି ପ୍ରଭୁଙ୍କ କଥା କଣ ସାବଧାନ କହିଲଣି ମତେ?
ମହେଶ୍ୱର ପାର୍ବତୀଙ୍କୁ କହିଲେ ସାବଧାନ ହୋଇକି ଶୁଣିଲେ, ଏକାଗ୍ରଚିତ ହୋଇକି ଶୁଣିଲେ। ଆଉ ଏମିତି ଗହଳି ପଡୁଛି, ମୁଁ ଏଠି ରାଉ ରାଉ ହଉଛି, ଆପଣମାନେ ଏଠି କଣ ଝିଅ ପାଲାରେ କିଛି ବୁଝିହେଲା। ତେଣୁ ପ୍ରଭୁଙ୍କର କଥା ଶୁଣିବା ପାଇଁ ହେଲେ ତୁଳସୀ ଦାସ କହିଲେ, ଶଙ୍କର ଭଗବାନ ମା ପାର୍ବତୀଙ୍କୁ କହିଲେ, କହିଲେ ଏକେ ଜନ୍ମ ଏକେ ଦୋ କହୁ ଭଗାନି, ପାର୍ବତୀ ଲୋ ସାବଧାନ ହୋ ଶୁଣୁ ସୁମତି ଭବା। ଏଇ ସାବଧାନ ଏକାଗ୍ର ଚିତ୍ତରେ ସାବଧାନ ହେଇ ପ୍ରଭୁଙ୍କର କଥାକୁ ଶୁଣିଲେ ତେବେ ଯାଇ ଆମେ ପ୍ରଭୁଙ୍କର କିଛି ରସ ପାଇପାରିବା ନା, ଆଉ ନହେଲେ ପାଇପାରିବା?
ଆଜ୍ଞା ଆଜ୍ଞା, ଆଉ
ମଙ୍ଗଳ ଭବନ ଅମଙ୍ଗଳ ଧାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ, ମଙ୍ଗଳ ଆଉ ଦ୍ରବହୁ ଦଶରଥ ଆଉ ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ। ସବୁ ଅମଙ୍ଗଳକୁ ମଙ୍ଗଳ କରିପାରିବେ, ସବୁ ଖରାପକୁ ଭଲ କରିପାରିବେ, ସବୁ ବିଘ୍ନକୁ ସେ ସଜାଡ଼ି ପାରିବେ। ତେଣୁ ତାଙ୍କ କଥାକୁ ଏକାଗ୍ର ଚିତ୍ତ ଶ୍ରଦ୍ଧା ଭଲ ପାଇବାର ସହିତ ମୋ ମା ମାନେ ଶୁଣିଲେ ଆପଣମାନଙ୍କ ପରିବାର, ପୁଅ ଝିଅ, ଗ୍ରାମର ସମସ୍ତଙ୍କର ମଙ୍ଗଳ ହେବ,
ମନଟାକୁ ଗୋଟାଏ କରି ପୁଅ ଶୁଣୁ।
ନହେଲେ ହେଇପାରିବ। ତେଣୁ ଯାହା ହେଉ, ସେଇ କହ୍ନେଇଙ୍କ ବିଷୟରେ ଦୁଇ ପଦ କଥା କୁହାଗଲା। ଯଶୋଦାରାଣୀ କହିଲେ, ହେ ଗୋପନାରୀମାନଙ୍କୁ, ମୋ ପୁଅ ସରଳ ଘାଟି
ବାନ୍ଧିକି ଆଣିକି ମୋ ଦୁଆରେ ପହଞ୍ଚେଇବୁ, ମୁଁ ସେଇଦିନ ବିଶ୍ୱାସ କରିବି।
ହଁ,
ଯା।
ମନରେ ଗୋଟେ ଆଜ୍ଞା ପଣ ଆସିଲା ଲଳିତାର। ରେଖା ବିଶାଖା, ଆରେ ଶୁଣୁ, ଆଜି ଯଶୋଦା ରାଣୀ କହିଲି ଗୀତ ଗଲାଣି, ତା ବାନ୍ଧିକି ତା ସମ୍ମୁଖରେ ନେଇକି ଦେଖେଇବା। ଗୋଟେ ସହଜ କରିବ ନାହିଁ। ଭାଇ, କାହିଁ ଏଠି ଗହଳି କରୁଛ କହିଲ? ବହୁତ ପାଟି କରୁଛ ଏଠି। ଥାଉ, ଆମର ମାଇକ୍ ଦରକାର ନାହିଁ। ଆଉ ଯେତିକି ଅଛି ଆମେ ପାଟିରେ ଗାଇବ। ଏ ଚିତ୍ରଲେଖା, ଉଠୁଲ, ଶୁଣ, ଆମେ କେମିତି କହ୍ନେଇକୁ ଧରିଲେ ଯଶୋଦା ରାଣୀକୁ ଦେଖେଇବା।
ଆଜ୍ଞା। ହଁ ଲୋ। ଯଶୋଦା ରାଣୀକି ଦେଖେଇବା କଣ, ବାନ୍ଧିକି ନେଇକି ତାକୁ ଘର ପୁରେଇକି ରଖିକି ତା ମାକୁ ଡାକିକି ଆଣିକି ଦେଖେଇବା
କହିଲେ ଆଲୋ ସଙ୍ଗାତ,
ହେ
ଏ ସଙ୍ଗାତ, ଏ ମିତ, ଏ ମୈତ୍ର, ଆରେ ଶୁଣ, କେମିତି ଆମେ କହ୍ନେଇକୁ ଧରିବା?
ଓ ହଁ, ଧରିବା।
ଆଲୋ, ଗୋଟେ କାମ କରିବା କିଲୋ, ଆମ ଜନ୍ତା ନେଇ ଆସିବା,
କଣ କିଲୋ? ଜନ୍ତା କଣ ହବ ଲୋ?
ଘରେ ପଶିବ ଜନ୍ତାରେ ପଡ଼ିବ।
ଆଲେ ଜନ୍ତା।
କହିଲେ ଗୋପପୁରେ, ଏ ସଖୀ, ଏ ଗୋପପୁରେ, ଗୋପପୁରେ ଚାଲେ ଆଲୋ ଆଉ ହାତେ ଧରି ବଇଁଶୀ ବଦନା ଆଉ ଏଇ ଲକ୍ଷେ ମଣି ଯଥା। ଗୋଟେ ଅଦାଲତ ଚଳେଇଲେ,
ହଁ
କଣ କରିବା କହିଲୁ?
କହ୍ନେଇକୁ ଧରିବା, ତା ମାକୁ ନେଇକି ଦେଖେଇବା।
ହଁ, ମାକୁ ନେଇକି ଦେଖେଇବା।
ସଖୀ ଲଳିତା, ଟୋକାକୁ ତ ଜମା ଧରି ହଉନି।
ହଲୋ। ଆଲୋ, ତା କିଛି ବ୍ୟବସ୍ଥା କର, କେମିତି ତାକୁ ଧରିବା, ତା ମାକୁ ଦେଖେଇବା। ତା ମା ମୁଁ ଯୋଉ ମୁହଁ କରିକି କହିଛି ଯୋଉ ଟାଣେରେ।
ଆଲୋ, ଆଜି ସକାଳେ କଣ କରିଛି ଜାଣିଛୁ?
କଣ କରିଲୁ?
ଘରେ ପଶିକି ତ ଯାହା ଖାଇଲା ଖାଇଲା ଲୋ, ପୁରା ଟୋକା ମୋ ଚୁଲିରେ ଗଣ୍ଡା ହଗି ଦେଇଥିବ।
ହଁ, କି କଥା କହୁ।
ଆଲୋ, ମୁଁ ଯେତେବେଳେ ବାଉଁଶ କାଢେ ଗହନାଲ ଯୋଉ ଆସେ ନା।
ହଁ ଲୋ, ଗହନା।
କେବଳ ଲହୁଣୀ ଖାଇଲା। କଥା ହେଉଛନ୍ତି ଆଜ୍ଞା ଲଳିତା ଚିତ୍ରଲେଖା ବିଶାଖା। ଆଉ କିଏ କଣ ମୋ ମା କହିଲା? ପରା କେବଳେ ମୋ ବସା ଆଉ କେବଳ ମୋହର ଆଉ ଚାହିଁଥିଲି। ମୋ ବାପା, କିଏ କହିଲା ମୁଁ ସରଳ ବଳି ଖାଉଛି, କିଏ କହିଲା ମୁଁ ମାଠିଆକୁ ଭାଙ୍ଗୁଛି।
ହଁ, କହନି ଲୋ କହନି, ମୁଁ ସେଦିନ ଯାଇଥିଲି ପାଣି ଆଣିବାକୁ, ଯେ ସେ ଟୋକା ଯାହା କଲା, ମୁଁ କଳସୀ ନେଇକି ଆଉଥିଲି, ପକେଇକିରି ଟୋକା ଭାଙ୍ଗିଦେଲା ଲୋ, କଳସୀ ଭାଙ୍ଗିଦେଲା।
କଳସୀ ଭାଙ୍ଗିଦେଲା, ଭାରି ଦୁଷ୍ଟ ଅଛି।
ହଁ ଲୋ, କହନା, ସେ ଯାହା କରୁଛି ଏ ଗୋପପୁରରେ।
ଆମେ କହ୍ନେଇକି ଧରିବା, ନ ଧରିଲେ ମତେ ନିଦ ହବନି ଲୋ।
ହଁ ହଁ ଲୋ,
ହଁ, ଏଇ କଥୋପକଥନ ଯେତେବେଳେ ଆଜ୍ଞା ହେଉଛନ୍ତି, ଅନନ୍ତ ମାର୍ଗରେ ଚାଲି ଆସିଲେ ଆଜ୍ଞା ଦେବର୍ଷି ନାରଦ।
ହଁ, ଏ
ପ୍ରଭୁଙ୍କର ନାମ ଗାଇ ଗାଇ ଇଏ ଗୋପପୁରକୁ ନଜର କଲେ। କହିଲେ ସମସ୍ତ ଗୋପ ନାରୀ ମାନେ କଣ କଥୋପକଥନ ହେଉଛନ୍ତି? କହ୍ନେଇ କଥା ଦେବର୍ଷି ନାରଦଙ୍କୁ ଆଜ୍ଞା ଖରାପ ଲାଗିବ, ଶୁଣିବା ପାଇଁ ଆଗ୍ରହ। କହିଲେ କହ୍ନେଇ ବିଷୟରେ କଥୋପକଥନ ଟିକେ ଶୁଣିବା, କଣ ପାଇଁ କଥା ହେଉଛନ୍ତି, କେଉଁ ଉଦ୍ଦେଶ୍ୟରେ କଥା ହେଉଛନ୍ତି।
ନାରାୟଣ ନାରାୟଣ। ଆଲୋ
ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ନାରଦ ଆଜ୍ଞା ଆସିଲେ ଇଏ ଗୋପପୁର ଅଭିମୁଖେ।
ଆଲୋ, ଏ ନଣୀ, ଆଲୋ, ଓହ୍ଲେଇକି ଆଇଲାଣି ସ୍ୱର୍ଗରୁ ଲୋ।
ହଁ ଲୋ,
ବନ୍ଦନ ତ୍ରୈଲୋକ୍ୟ ପାଳନ ଆରାଧନା ସନଦିନ ଚାଟା ବିକ୍ରି କରିବାକୁ ଆଇଛୁ। ଆଉ
ହଁ,
କଟକ ଷ୍ଟେସନରେ ଇଏ କଣ ସେଇଟା କହନ୍ତି, ଚାଟ ବିକୁଛି ତ ତାର ସେଇଟା ଅଭ୍ୟାସ ଅଛି।
ଚାଟ ବିକୁଛି।
ସେ କହୁଛି ଏଠି ଆସିକି ମୁଁ ବିକ୍ରି କରିବି ଯାଜପୁରରେ।
ହଁ, ଆଜ୍ଞା ଆଜ୍ଞା, ଟାଉନକୁ ଯାଇଥାନ୍ତି।
ଏ ଟାଉନକୁ ପଳଉନୁ ହେଲା। ତେଣୁ ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଆଗେ ଆସିଲେ।
ହଁ, ସେ
କହିଲେ, ଲଳିତା, ଚିତ୍ରଲେଖା, ବିଶାଖା, ଆରେ କଣ କଥା ହେଉଛ?
ହଁ ହେଇଲୋ, ଆଲୋ ହେଇଲୋ, ଆଲୋ ଆମ ଋଷି ଆସିଲେ ଲୋ, ଦେବର୍ଷି ଆସିଲେ, ତାକୁ ପ୍ରଣାମ କର ଲୋ। ଏଇ ଦେବର୍ଷି ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଗୋଟେ ଭଲ୍ୟୁମ ଦେଖେଇଛ, ଇଏ ଇଆଡ଼େ ମୁଣ୍ଡିଆ, ସେ ସିଆଡ଼େ ମୁଣ୍ଡିଆ, କୋଉଆଡ଼େ କାହାକୁ ମୁଣ୍ଡିଆ ମାରୁଛ?
ଦେବେଶୀ
ବରଂ ଗୋଟେ ମୁଣ୍ଡିଆ ନ ମାର, ସମ୍ମାନଟା କମ ହେଲେ ଚଳିବ, ଅଟ୍ଟହାସ ଅଧିକ ହେଲେ ସହିପାରିବନି।
କୁଆଡ଼େ ଗଲା? କଣ ଅସୁବିଧା ହେଲା?
ଥାଉ ଯେ ତମେ ସବୁ କଣ କଥା ହେଉଛ କହିଲ?
କଣ ଆଉ କଥା ହେବୁ?
ଆଉ
ଆମେ ଚିନ୍ତା କରୁଛୁ କେମିତି ସେ କହ୍ନେଇକି ଧରିବୁ, ଆମକୁ ଆଉ ସେ ଗୋପପୁରରେ ରଖାଇ ଦଉନି।
ନାଇଁ ବା, ଘରେ ବସିକି ସବୁ ସରଲବଣି ଖାଇଯାଉଛି ଲୋ।
ହଁ, ଆଚ୍ଛା,
ଲୁଗାପଟା
ପକଉଛି।
ବସ୍ତାରେ ଆମେ
ମୁଁ ଗୋଟାଏ ଉପାୟ ତମକୁ ଦଉଛି।
ତା ମାକୁ ଯାଇକି ଯେତେବେଳେ କମ୍ପ୍ଲେନ କରୁଛୁ, ତା ମା କହୁଛି ଯୋଉଦିନ ମୋ ପୁଅକୁ ଦେଖେଇଦେବ ସରଲବଣି ଖାଇବାର, ମୁଁ ସେଇଦିନ ବିଶ୍ୱାସ କରିବି।
ହଁ, ଠିକ ଅଛି।
ଆମେ ତାକୁ କେମିତି ଧରିବୁ ସେଇ ଉପାୟଟା ଆମେ କଥା ହଉଛୁ।
ଭାଇ, ଘଣ୍ଟି ତିନୋଟି ଥର।
ଦିନେ ଘରେ ବସିକି ଖାଉଥିଲା, ମୁଁ ମାଡ଼ି ବସିଲି। ଆଲୋ, ମାଡ଼ି ବସିଲା ସୁପର ପକା ଅଛି କି? ଧାନ ଖାତାକୁ କୋଳରେ ଧରିଛି, ମୁଁ ଧାନ ଖାକୁ ଧରିକି ପଳେଇଛି।
ସିଏ କୁଆଡ଼େ ଛୁ, ଇଏ ଧାନ ଅଖା କୁଆଡ଼େ?
ଧାନ ଧରିକି ହଁ ହଁ
ଲଳିତା, ଧରିଲୁ ଘଣ୍ଟି ତିନୋଟି ସହଯୋଗରେ କହ୍ନେଇକୁ ଧରିନବ।
ହଁ, ସହଯୋଗ କଣ ତାର ଉପାୟ ବତାଇଲେ ହବ ନା ଖାଲି ସହଯୋଗରେ ଧରିବୁ? ତା ଉପାୟଟା କଣ କହୁନା, ଖାଲି କଣ
ଏଇ ଘଣ୍ଟିରେ କେମିତି ତମେ ପ୍ରଭୁଙ୍କୁ ଧରିବ ଜାଣିଛ?
କେମିତି କହୁନା?
ଯେତେବେଳେ କହ୍ନେଇ ପ୍ରବେଶ କରୁଛି, ଚୁପଚାପ ବସିକି ଖାଇ ଦେଇକି ସରଳ ବଣି ଯାଉଛି, ତମେ ଜାଣିପାରୁନ।
ହଁ, ଜାଣିପାରୁନୁ ତ
ଇଏ ଘଣ୍ଟି ବାଜିବ ଯେତେବେଳେ କହ୍ନେଇ ପ୍ରବେଶ କରିବ।
କେମିତି ବାଜିବ?
ପ୍ରଥମ ଦ୍ୱାରରେ ଗୋଟେ ଘଣ୍ଟି ବାନ୍ଧିଦେବ।
ହଁ
ଯେତେବେଳେ ପ୍ରଥମ ଦ୍ୱାରର ଅତିକ୍ରମ କରି ଯିବ, ଘଣ୍ଟି ବାଜିବ।
ହଁ ହଁ
ଯଦି ବା ନ ଜାଣି ପାରିଲୁ, ପୁଣି ତା ମଧ୍ୟମ ଦ୍ୱାର ବାନ୍ଧିଦେବୁ।
ହଁ
ସେତେବେଳେ ଯଦି ନ ଜାଣି ପାରିଲୁ, ଗୋଟେ ଶିକାରୀ କରିଦେବୁ, ସରଳ ରଖେଇବୁ।
ହଁ, ସେଇଠି ବାନ୍ଧିଦେବୁ।
ହଁ, ଯେତେବେଳେ ସରଳ ମଣି ସେ ଖାଇବ, ତାକୁ ଜାଣି ପକେଇବ ଆଉ।
ହଁ, ଆଉ ଯିବ କୁଆଡେ ସେ?
ହଁ,
ଧରା ପଡିବ ଆଉ ଇଆକୁ ଛାଡିବା କଥା ଅଛି।
ହଉ ହେଲା।
ହଁ, ସାଙ୍ଗେ ସାଙ୍ଗେ,
ତାହେଲେ ଏଇ କଥା ହେଲା, ଯଶୋଦାର ଗର୍ବଟାକୁ ଭାଙ୍ଗିଲା, ବୁଝୁଛ ନା?
ହଁ, ସାଙ୍ଗେ ସାଙ୍ଗେ ମୁଁ
ଏ ସଖୀ ଲଳିତା, ଶୁଣୁ, ତୁ ଠିଆ ହେଇଛୁ, ସମସ୍ତେ ତ ଠିଆ ହେଇଛ, ମୁଁ ଠିଆ ହେଇଛି। ପୁରା ଠିଆ ଠିଆରେ ପଦଟା ଗାଇ ଦେଇକି ମୁଁ ଯିବି।
ଠିଆ ଠିଆରେ।
ହଁ, ତମେ ତମ କର୍ମଟା କରିବ, ହେଲା।
ହଁ, ହଉ। ହଁ, ହଉ।
କହିଲା, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
ଏ ଭଙ୍ଗି ବିଷୟରେ
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା ପ୍ରତି ଦେଖି ମାଠିଆ, କଳଙ୍କି ସହି ମୁଁ ତୋର ଦେଖିଆ, ଜଳ ଆଣିବାକୁ ମତେ ପଠିଆ।
ଆରେ ଆମ ସାରେ ଆଗରୁ ବାଁ କଥା ଲେଖି କାହିଁକି ଲୋକର ଡାକି ଦଉଛନ୍ତି।
ତେଣୁ ଆଜ୍ଞା, ଏଠି ଅବସରରେ
ହଁ ହଁ,
ଉପାୟ ଦେଇ ଦେବର୍ଷି ତାଙ୍କ ବାଟରେ ଚାଲିଗଲେ।
ହଁ, ମୁଁ ଆଗେ
ଏଣେ ଆଜ୍ଞା ବାନ୍ଧିଲେ ଆଜ୍ଞା ଘଣ୍ଟି।
ଦେବର୍ଷି କହିକି ଯାଇଛନ୍ତି, ମୁଁ ବାନ୍ଧିବି ଆଗେ।
ଏଇ ତିନିଟା ଯାକ ଘଣ୍ଟି ବାନ୍ଧିଦେଲ।
ହଁ ଲୋ, ବାନ୍ଧୁଛି ପରା।
ଗୋଟାଏ ରୋଲ ଯଦି କର୍ମଟା ତାର ନ କରିବ, ତା ଭାତଟା ହଜମ ହବନି।
ଆଲୋ, ଶିକାରେ ବାନ୍ଧିଲୁ।
ହଁ, ଶିକାରେ ବାନ୍ଧି।
ମୋର ତ ସ୍ୱଳ୍ପ ଅଳ୍ପ ସମୟ ମଧ୍ୟରେ ସାରିଦେବା, ପ୍ରଭୁଙ୍କ କଥା ସାରିଦେଇ ଘର ପ୍ରସଙ୍ଗ ମାଧ୍ୟମକୁ ଯିବା। ତେଣୁ ଇଏ ରୋଲଟା କଲା କର୍ମ। ତେଣୁ ମୂଳ ହେଉଛି ସଂସାରରେ କର୍ମ।
ହଁ,
ଭାଗବତ ଜଗନ୍ନାଥ ଦାସ କହିଛନ୍ତି କଣ?
ଏ
ମୋ ବାପା ମୋ ମା କହିଲେ, କେବେ କର୍ମ ଅଟଇ ମୂଳ ବୀଜ, ବୃକ୍ଷ କୁଡ଼ି ଉଠେ କାଗ। କର୍ମ କର୍ମ ବିଷୟରେ ଆହୁରି ବାପା ବହୁତ କଥା ଅଛି, ଆଗକୁ ଯିବା। ତେଣୁ ଏ କର୍ମକୁ ସାରି ଘଣ୍ଟି ବାନ୍ଧି ଅପେକ୍ଷା କଲା ଆଜ୍ଞା ଲଳିତା। ସମୟ ଦେଖି କହ୍ନେଇ ଆଜ୍ଞା ପ୍ରବେଶ କଲେ। ଯିଏ ଆଜ୍ଞା ସରଳ କରି ଖାଇଛି, ସିଏ ଆଜ୍ଞା ଯେମିତି କଥାରେ ଅଛି ତ ସେମିତି ସେ ଗୋପାଳ ଘରକୁ କେବେ ଭୁଲି ପାରିବ ନା? ଆପଣମାନଙ୍କୁ ଆମେ କେବେ ଭୁଲି ପାରିବୁ? ଆଉ ଆମକୁ ଡାକ ବା ନ ଡାକ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କର ଯାଉ ଏ ହୃଦୟରେ ଗୋଟିଏ ଆଜ୍ଞା ସବୁଦିନ ପାଇଁ ସ୍ନେହର ଛାପ ହୋଇ ରହିଗଲା। ତେଣୁ ସେଇମିତି କହ୍ନେଇ ସବୁବେଳେ ସରଳ କରି ଖାଇଛନ୍ତି ନା ନାଇଁ? ସେ କେବେ ହେଲା ଆଜ୍ଞା ସରଳ କରି ଖାଇବାରେ ଗୋପ ନାରୀମାନଙ୍କ ଘର କୁଆଡ଼େ ଭୁଲିବି? ସମୟ ବେଳ କାଳ ଦେଖି ସରଳ କରି ଖାଇବା ଉଦ୍ଦେଶ୍ୟରେ ପ୍ରବେଶ କଲେ ଗୋପାଳଙ୍କ ଘରେ। କହିଲେ ମୁଁ କାହା ଘରକୁ ଯିବି? ଘରକୁ ଯିବି। ଆଜି ତା ଘରେ ପ୍ରବେଶ କରି ସରଳ କରି ଖାଇବି। ଧୀରେ ଧୀରେ ଯେତେବେଳେ ଆଜ୍ଞା ପ୍ରବେଶ କରି ପ୍ରଥମ ଦ୍ୱାର ଦୁଆରଟା ଖୋଲି ଦିଅନ୍ତେ, ପ୍ରବେଶ କଲେ ଭିତରକୁ, କିନ୍ତୁ ଘଣ୍ଟିଟା ବାଜିଲା। ଉପାୟ ମତେ ଏଥିରେ ଦେବର୍ଷି ଆଗେ ଘଣ୍ଟି ବାଜିଲା, କହ୍ନେଇ ପ୍ରବେଶ କରୁ କରୁ ଯେତେବେଳେ ଘଣ୍ଟି ବାଜିଲା, ଇଏ କହ୍ନେଇ ଶୁଣିଲେ କଣ ସବୁଦିନ ପ୍ରାୟ ଆଜି କଣ ଘଣ୍ଟି ବାଜିଲା? ଆରେ ଇଏ କାହିଁକି ଘଣ୍ଟି ବାଜିଲା? କିଛି ବିଚାର କଲେ, କହିଲେ ଘଣ୍ଟି, ଏ ଘଣ୍ଟି, ଆରେ ତୁ ବନ୍ଦ ହୋ। ଘଣ୍ଟି ମାନିଲା। ସଙ୍ଗେ ସଙ୍ଗେ କାହ୍ନୁଙ୍କ ଆଦେଶରେ ଘଣ୍ଟିଟା ବନ୍ଦ ହେଇଗଲା। ଆରେ ଯାହା ହଉ, ଘଣ୍ଟି ବନ୍ଦ ହେଇଗଲା, ହବନି ବାପା। ଜଗନ୍ନାଥ ଦାସ ଭାଗବତରେ ଗୋଟାଏ ପଦ ନୂଆ କହିଛନ୍ତି। କଣ ଆଜ୍ଞା କହିଲେ? କହିଲେ ଯାର ଆଜ୍ଞାରେ ପର୍ବତ ଯାହା ଆଜ୍ଞାରେ ପର୍ବତଟା ସୋଲ ପରି ଭାସେ ତ୍ରେତୟା ଯୁଗରେ। ଘଣ୍ଟି ଭାଙ୍ଗିଗଲା।
ଆଗରେ କାଇଁ ଗୋଳମାଳିଆ କରୁଛୁ, ଆମକୁ ଭଲ ଲାଗୁନି।
ତେଣୁ ଆଜ୍ଞା କାହ୍ନୁଙ୍କ କଥା ମାନି ଘଣ୍ଟି ବନ୍ଦ ହେଇଗଲା। ଭିତରକୁ ପ୍ରବେଶ କଲେ, ମଧ୍ୟମ ଦ୍ୱାରରେ ଗୋଟାଏ ଘଣ୍ଟି, କବାଟ ଖୋଲୁ ଖୋଲୁ ଆଜ୍ଞା ବାଜିଲା ଘଣ୍ଟି। କହିଲା କଣ ପୁନର୍ବାର ଘଣ୍ଟି ବାଜିଲାଣି? ଆରେ ଇଏ ଗୋଟେ କଣ ଗୋଟେ କାରସାଦି ହେଇଛି, ମତେ ଧରିବା ନିମନ୍ତେ ଗୋଟେ କାରସାଦି ହେଇଛି। ସବୁଦିନ ପ୍ରାୟ ଆଜି ତ ଘଣ୍ଟି ବାଜୁଛି। କାହ୍ନୁ ଆଦେଶ ଦେଲେ, କହିଲେ ଘଣ୍ଟି, ଆରେ ଘଣ୍ଟି ତୁ ବନ୍ଦ। ମାନିଲା ଆଜ୍ଞା ଘଣ୍ଟି, କିନ୍ତୁ କାହ୍ନୁ ଆଜ୍ଞା ଜାଣିପାରିଲେ, କହିଲେ କିଛି ଗୋଟେ କାରସାଦି ହଉଛି ମତେ ଧରିବା ଉଦ୍ଦେଶ୍ୟରେ। ସେଇଥିପାଇଁ ଭାଗବତ ଜଗନ୍ନାଥ ଦାସ ବାବା କହିଛନ୍ତି, କହିଲେ ଯା ମାୟା ଦେବେ ଅଗୋଚର, ଏ କାହୁଁ ଜାଣିବେ ନରସାର। ଯାହା ମାୟାଟା ଦେବଲୋକରେ ଦେବତାମାନଙ୍କୁ ଅଗୋଚର, ଏ ସାଧାରଣ ଗୋପୀ ଗୋପାଙ୍ଗନା ମାନେ କହ୍ନେଇଙ୍କ ମାୟାକୁ ଆଗେ କଣ ଜାଣିବେ? କଥାରେ ଅଛି ବାପା, ପ୍ରଭୁଙ୍କ ମାୟା जो पाया,
ଆଲୋ ଲଳିତା, कोई नहीं पाया, कुछ कुछ पाया, जो न पाया ऊपर में गया, जो ऊपर में नहीं गया उसे पछताया।
प्रभुଙ୍କ माया कोई नहीं पाया, जो पाया पछताया, जो नहीं पाया ऊपर में गया।
ହଁ ପରା,
ଏଟା କୋଉଠି ଲେଖା ହେଇଛି?
ଏଇଟା ଗୀତାରେ।
ତେଣୁ ଆଜ୍ଞା ଇତି ଅବସରରେ ଯେତେବେଳେ କାହ୍ନୁ ଜାଣିପାରିଲେ, କହିଲେ ଠିକ ଅଛି, ଦେଖିବା ମତେ କେମିତି ଧରିବେ। ଆଉ ଭିତରକୁ ପ୍ରବେଶ କଲେ ଆଜ୍ଞା,
ଆଲୋ ସଖୀ, ଘଣ୍ଟିରେ କେତେ ବାନ୍ଧିଥିଲା? ଆଲୋ କଣ ଘଣ୍ଟି ଉପରେ ମୂଷା ଚଢିଥିଲା କିଲୋ?
ଏ ମୂଷା ଚଢିଥିବ।
ଅତିକ୍ରମ କରି ଦୁଇଟି ଘଣ୍ଟିକି ଆଜ୍ଞା ଘରେ ପ୍ରବେଶ କଲେ। ଶିକା ଆଜ୍ଞା ଉଚ୍ଚରେ କହିଲେ ସବୁ ପ୍ରକାର ବ୍ୟବସ୍ଥା ହେଉଛି। କୁନି ପିଲା ଶିକାଟାକୁ ଉଚ୍ଚରେ ବାନ୍ଧୁଛନ୍ତି ଯେମିତି ସରଳ କରି ଖାଇପାରିବେ।
ଆଲୋ
ଘଣ୍ଟି ହଉଛି, କହିଲେ ଆସିଛି ମାନେ ଆଉ କଣ ଫେରିଯିବି?
ନାଇଁ ନାଇଁ।
ନିଶ୍ଚୟ ସରଳ କରି ଖାଇବି, ତାପରେ ଯାଇ ଫେରିବି ନା। ଏ କଥା ମୁଁ ବିଚାର କରି କହିଲେ କଣ କରିବି, କେମିତି ଶିକାକୁ ହାତ ବଢେଇବି ଯେ ସରଳ କରି ଖାଇବି? ଗୃହର ଚତୁଃପାର୍ଶ୍ୱକୁ ଆଗେ ଗୋଟାଏ ପଦ ଗଙ୍ଗେଇ ଦାସ ଗୋପୀ ଭାଷାରେ ଆଜ୍ଞା କହିଲେ, ଦଧିମାନ ଧରି ମାଧରେ, ଦଧିମାନ ଦଧି ଉପରେ ଉଠିଲେ ମାଧଇ।
ଦଧି ଉପରେ
ଦଧି କହିଲେ ବାପା ପିଢା, ଘରର କୋଣରେ ପିଢା ଗୁଡାକ ଠିଆ ହେଲା। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ପିଢାକୁ ଆଜ୍ଞା ଧରି ଉପରେ ଉଠି ଯେ ପର୍ଯ୍ୟନ୍ତ ହାତ ପାଇବ ବଢେଇଲେ ଆଜ୍ଞା ହାତ ଆଜ୍ଞା ସରଳପଣି ଜାଗାରେ ହାତଟି ଗୋଟାଏ ଗ୍ରାସ ଆଣି ଶିକାର ଯେତେବେଳେ ଆଜ୍ଞା ବଢାଇ ଇଏ ଖାଆନ୍ତି କେ ସରଳପଣି ଆଜ୍ଞା କହ୍ନେଇ। ତୃତୀୟ ନମ୍ବର ଘଣ୍ଟି ବାଜିଲା, ସରଳପଣି ଖାଉଛନ୍ତି, ଘଣ୍ଟିଟା ବାଜିଲା। କହିଲେ ଆରେ ଥରେ ବନ୍ଦ କରି ଦ୍ୱିତୀୟ ଥର ବନ୍ଦ କରି ବର୍ତ୍ତମାନ କଣ ଘଣ୍ଟି ବାଜିଲାଣି। କହିଲେ କହ୍ନେଇ ଆଜ୍ଞା ଘଣ୍ଟି ଘଣ୍ଟି ବନ୍ଦ ହୋ, ଘଣ୍ଟି ଆରେ ବନ୍ଦ ହୋ। ଆଜି କିଏ ଧରା ପଡ଼ିଲା, ଘଣ୍ଟି କଣ ମାନିବାର ନାହିଁ,
ଥର ବନ୍ଦ ହେଲା କଣ ତିନି ଥର ତୃତୀୟ ଥର ବନ୍ଦ ହଉନି?
କଣ ମାନୁନାହିଁ। ଆଜି ତ ଧରା ପଡ଼ିଲି, ଗୋପ ନାରୀ ମାନେ ଜାଣିବେ ଆଉ ମତେ ବାନ୍ଧିକି ମୋ ମା ଆଜି ନିଶ୍ଚୟ ଗାଳି ଶୁଣେଇବେ। ଯେତେ ଆଜ୍ଞା ବାରଣ କଲେ ବନ୍ଦ କଲେ ଘଣ୍ଟି ମାନିଲାନି। ହସ୍ତ ଯୋଡ଼ି କହିଦେଲା, କହିଲେ ପ୍ରଭୁ ପ୍ରଥମେ ବନ୍ଦ କଲେ ମାନିଛି ନା, ଦ୍ୱିତୀୟରେ ବନ୍ଦ କଲେ ମୁଁ ମାନିଛି ନା ନାହିଁ, ବର୍ତ୍ତମାନ ମାନି ପାରିବିନି।
କାହିଁକି?
କହିଲା କାହିଁକି ମାନିବୁନି? ନା ଦେଖନ୍ତୁ ପ୍ରଭୁ, ଆପଣଙ୍କର ଭୋଗ ଆଳତି ସମୟ, ସରଳମଣି ଖାଉଛନ୍ତି, ଆଳତି ସମୟ, ବନ୍ଦନା ସମୟ, ଭୋଗ ସମୟରେ ମୋ ବାପା ମନ୍ଦିରରେ ହେଉ ଘରେ ରଖିଛନ୍ତି ଠାକୁର, ପୂଜା କଲାବେଳେ ଘଣ୍ଟି ବଜାଉଛନ୍ତି ନା ନାହିଁ?
ହଁ।
ଯେତେବେଳେ ଭୋଗ ଆଳତି ସମୟ ପୂଜା କରୁଛନ୍ତି, ଶଙ୍ଖ ଘଣ୍ଟି ଏଗୁଡ଼ାକ ବାଜିବ ନା ନାହିଁ?
ହଁ ରେ ପ୍ରଭୁ।
ସରଳମଣି ଖାଉଛ, ଭୋଗ ସମୟ, ଏ ପ୍ରଭୁ ଏଇ ସମୟରେ ମୁଁ ବନ୍ଦ ହୋଇପାରିବି ନାହିଁ। ଦ୍ୱିତୀୟ ଥର ବନ୍ଦ ହେଲି, କିନ୍ତୁ ବର୍ତ୍ତମାନ ଆପଣ ସରଳମଣି ଭୋଗ ଖାଇବାର ସମୟ, ବର୍ତ୍ତମାନ ମୁଁ ବନ୍ଦ ହେଇପାରିବି। ବାଜିଲା ଆଜ୍ଞା ଅହର। ଯେତେବେଳେ ବାଜିଲା ଲଳିତା କର୍ଣ୍ଣରେ ପଡ଼ିଲା, କହିଲା ଟିକେ ଶୁଣିଥିଲି କଣ ଏବେ ବାର ବାର ଘଣ୍ଟି ବାଜିଲାଣି, ବୋଧ ହୁଏ କହ୍ନେଇ ମୋ ସରଳମଣି ଖାଉଛି।
ଆଲୋ ହେ,
ଲଳିତା ଚିନ୍ତା କରିଦେଲା, ଠିକ ଅଛି ଆଜି ଧରିକି ପାନେ ପୁଅକୁ ଦେବି ଆଉ।
ଆଲୋ ବଘାଟା ଆଣେ ଲୋ।
ବଘା ଆଣିବି କଣ?
ଆଲୋ କୁକୁଡ଼ା ଟୋକା ବଇଛି ଘରେ।
ଶ୍ଲୋକର ମଙ୍ଗଳାଚରଣ ଅର୍ଥ। ଲଳିତା ଶୁଣିଲା ଘଣ୍ଟିର ଶବ୍ଦ ଶୁଣି କବି କହିଲେ ଧୀରେ ନିକ୍ଷେପିତ ପଦ ରୁଦ୍ଧମ ଦ୍ୱାର, ଧୀରେ ନିକ୍ଷେପିତ ପଦ କହିଲେ ପାଦ, ଧୀରେ ଧୀରେ ପାଦ ଚିପି ଚିପି ଯାଇ ଘରର କବାଟଟିକୁ ବନ୍ଦ କରି ଡାକିଲା ଲଳିତା, କହିଲା ମିତ ଲୋ,
ଏ ସଖୀ ଲୋ,
ସଙ୍ଗାତ ଲୋ, ସହି ଲୋ, ଭାରି ଏତେ କଷ୍ଟ ତତେ କହନି ଲୋ।
ଆଲୋ କୁହ।
ହଁ ବା, କହିଲା ଏ ମିତ, ଆଜି କହ୍ନେଇ ଧରା ପଡିଛି। କହିଲା ମିତ ଲୋ, ଆଜି ପଡ଼ିଛି ଭେଟ, ମିତ ଲୋ,
ଆଜି ପଡ଼ିଛି ଭେଟ
କିଛି ନ ପଚାରି କିଛି ନ ବିଚାରି,
ପଇସା।
ମୁଁ କିଛି ନ ପଚାରି ଆସୁଛି କାଟ।
ଆଜି ପଡ଼ିଛି ଭେଟ
ଆଉ ସବୁଦିନ ଯାଏ ପହଳାଇ, ଆଜି ଧରା ପଡ଼ିଛି ଆଜି ଧରା।
ଆଜି ଧରା ପଡ଼ିଛି।
ଦେଖି ଗୁଚ୍ଛ ଚୂଳ ପିନ୍ଧିଛି କପାଳ, ଏହି ପରା ସେହି ନନ୍ଦର ଜାତ।
ବାନ୍ଧିଛି।
ଆଲୋ ଚାଲ।
ଆଜି ତା ଟାଣକୁ ଭାଙ୍ଗିବା।
ଆଜି ତା ମୁହଁକୁ ଭାଙ୍ଗିବା ତ।
ହଁ।
ଆଲୋ, ଇଏ ସେଦିନ ଆମକୁ ଯୋଉ ଟାଣ କରିକି କହିଲା, ତାକୁ ଆମେ ଆଜି ଛାଡ଼ିବା?
ଓ ହାଲୋ। ହଁ।
ଆଲୋ ଆଲୋ, ଡାକୁ ଦଉଲୋ।
ଏ ଜଣେ ଜଣେ କି ଡାକଲ ତା ଗେଟ୍ ପାଖରେ।
ହଁ
ଆଲୋ ଏ ରାଣୀମା,
ହଁ, ଡାକ ଡାକ ଡାକ।
ରାଣୀ ବାବା।
ଆଲୋ, ତୋ ଡାକ ତାକୁ ପାଉନି, ମୁଁ ଡାକୁଛି ଦେଖେ। ଆଲୋ ଏ ରାଣୀମା, ଏ ରାଣୀମା ଗୋ, ଆଲୋ ସେଦିନ ତ ଆମକୁ ଭାରି ମୁହଁ କରିକି କହୁଥିଲୁ, ଆଜି ଆସେ ଦେଖିବୁ ତୋ ପୁଅ କଣ କରୁଛି। ଏ ରାଣୀମା, ଆଲୋ କାଇଁ ମୋ କଥା ଶୁଣିଲ? ଜାଣି ଶୁଣିକି ଶୁଣୁନ ତମେ।
ଆଲୋ, ହାତ ଗୋଡ଼ ଖାଲି କମିବ ଡାକିବା ପାଇଁ।
ଆଉ
ଆଲୋ, କୋଉ ପଟୁ ଡାକିବି ଦେଖୁ, ଡେଇଁ ଡେଇଁ।
ଆଉ ଡାକେ ଡାକେ ଡାକ।
ଇଏ ରାଣ୍ଡିମା, ରାଣ୍ଡିମା ଲୋ।
ତମର କେତେ ସାହସ! ବେଶୀ ଗିଳି ଦେଇଛ ବୋଲି କଣ ମୁଖରେ କଥା ଧରୁନି?
ଦେଖିଲୁ ପଟରେ କେମିତି ଆଇଲାଣି।
ଆଲୋ ସେଟା ରାଣୀମା, ଏ ଶୁଣୁ, ଣ ପଡୁ ସେ ଦୁଇଟା କାଟିବୁ।
ଲୋ। ହଁ, କାଟିବି।
ହଁ।
ଆଲୋ, ଆମେ ତ ଗୋପାଳ ଘର, ଆମେ ଯାହା ତରକାରୀ କରୁଛୁ କେବଳ ଗୁଆ ଘିଅରେ ଲୋ।
ହଁ।
ଘିଅ ଖାଇ ଖାଇ ପାଟି ବଡ଼ ହେଇଗଛି ତ ଖାଲି ସଡ଼ ସାଡ଼େ ଖସି ଯାଉଛି।
ହଁ। କଣ କହୁଛୁ
ରାଣୀ କହୁ କହୁ ରାଣ୍ଡି ମା ହେଇଯାଉଛି ଲୋ।
ଓ, ଏତେ ଘିଅ ଖାଇଛ, ସେ ଖସି ଯାଇକି ଣଟା ହେଇଯାଉଛି।
ଆଲୋ, ଢାଳିରେ ବା ଘିଅ ଥୁଆ ହେଇଥିଲା, ମୁଁ ଜାଣିପାରିଲିନି, ପାଣି ଭାବିକି ଝାଡ଼ା ନେଇକି ପଳେଇକି ଛଞ୍ଚ ହେଇଗଲି।
କଣ କହିବ? ହଉ ହଉ, କାହିଁକି ଆସିଲ?
କାହିଁକି ଆସିଲୁ ଏ କଥା ତମେ ଜାଣିପାରୁନ ଜମାରୁ?
ହଁ। ନାଇଁ, ମୁଁ ଜାଣିପାରିଲିନି।
ଇଏ ତମ ସେଦିନ ଆମେ ତମ ଦୁଆରକୁ ଆଇଥିଲୁ ତମ ଅଭିଯୋଗ କରିବୁ, ତମେ ଆମକୁ କହିଲ କଣ, ଯୋଉଦିନ ମୋ ପୁଅକୁ ଧରିକି ତମେ ଦେଖେଇବ ସେଇଦିନ ଯାଇକି ମୁଁ ବିଶ୍ୱାସ ଯିବି।
କରିବା। ହଁ। ହଁ।
ଆଜି ତମ ପୁଅକୁ ଆମେ ଧରିଛୁ, ଘରେ ପୁରାଇଛୁ, ଚାବି ପକାଇଛୁ, ଆଇଛୁ।
ତୋ ତଣ୍ଟିକି ଚିପି ଦେବି ନା।
ଏ ମୋ
ତୋର କେତେ ସାହସ ଲୋ, ହାତ ମାରି ମାରିକି ମୋ ସହିତ କଥା ହଉଛୁ।
ମୁହଁ କରିକି କଣ ଆମକୁ ଧମକଉଛୁ? ଚାଲୁନୁ ଆମ ସାଙ୍ଗରେ ଦେଖିବୁ, ଆମେ ଘରେ ଚାବି ପକେଇ ଯାଇଛୁ, ଆସେ ମୋ ସାଙ୍ଗରେ ଦେଖିବୁ।
ଲୋ,